ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟିଏ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24ର ନିଯୁକ୍ତି ବିଷୟରେ ଆପଣମାନଙ୍କୁ ମୁଁ ନୋଟିଫିକେସନ୍ ଆଣିଦେଇଛି। ତ ଏଇଟା ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ପିଲାମାନେ ଏଥିରେ ଯୋଗଦାନ କରିପାରିବେ। ତ ଯେତେ ବି ଅଛନ୍ତି ଢେଙ୍କାନାଳ ଜିଲ୍ଲାର ସମସ୍ତ ପିଲା ଏବଂ ଯେଉଁ ବ୍ଲକ ସ୍ତରୀୟ, ଯେହେତୁ ଏଇଟା ଆପଣଙ୍କର ବ୍ଲକର ସମସ୍ତ ପିଲା ଏଥିରେ ନିଜ ନିଜ ବ୍ଲକରେ ଅଂଶଗ୍ରହଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଢେଙ୍କାନାଳ ସହଯୋଗରେ ଏଇଟା ଅନୁଷ୍ଠିତ ହେଉଛି। ଯେଉଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏଟାକୁ ଅନୁଷ୍ଠିତ କରୁଛି। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନ ଢେଙ୍କାନାଳର ମିଳିତ ସହଯୋଗରେ ଜିଲ୍ଲାର ସମସ୍ତ ପରିସରରେ ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା 2023-24 ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ PDF ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତା'ର ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ଆପଣମାନଙ୍କୁ ଯେଉଁ ତା'ର କ'ଣ ରହିଛି ନିଯୁକ୍ତି ପ୍ରକ୍ରିୟା, ସେସବୁ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ କହିଦିଏ। ତ ଫ୍ରେଣ୍ଡସ୍, ସହରାଞ୍ଚଳର ପ୍ରାର୍ଥୀମାନେ ମଧ୍ୟ ନିକଟସ୍ଥ ବ୍ଲକ ପରିସରରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଏହି ନିଯୁକ୍ତି ପରାମର୍ଶ ମେଳାଗୁଡ଼ିକରେ ଜିଲ୍ଲାର ବେକାର ଯୁବକ ଓ ଯୁବତୀମାନଙ୍କୁ ଚୟନ କରାଯାଇ ସେମାନଙ୍କର ତାଲିମ ବ୍ୟବସ୍ଥା କରାଯିବ ଓ ତାଲିମ ସମାପ୍ତ ପରେ ସେମାନଙ୍କୁ ବେକାରୀ କ୍ଷେତ୍ରରେ ନିଯୁକ୍ତି ବ୍ୟବସ୍ଥା କରାଯିବ। ଏତଦ୍ ବ୍ୟତୀତ ତାଲିମ ସମୟରେ ମାଗଣାରେ ରହିବା, ଖାଇବା, ପିଇବା, ପୋଷାକପତ୍ର, ପଠନ ଉପକରଣ ଏବଂ ଟ୍ରେନିଂର ସମସ୍ତ ସୁବିଧା ସୁଯୋଗମାନ ଯୋଗାଇ ଦିଆଯିବ। ଏଇଟା ଆପଣମାନେ ଦେଖିପାରୁଥିବେ, ନିଜେ ବି ପଢ଼ି ନେବେ, ମୁଁ ଆପଣମାନଙ୍କୁ କହିଦେଉଛି। ତାଲିମ ସମାପ୍ତ ପରେ ସେମାନଙ୍କର ବେସରକାରୀ କ୍ଷେତ୍ରରେ ନିଯୁକ୍ତିର ବ୍ୟବସ୍ଥା, ଆତ୍ମନିଯୁକ୍ତି ଓ ଉଦ୍ୟୋଗ ବିକାଶ ନିମନ୍ତେ ସହଯୋଗ ଯୋଗାଇ ଦିଆଯିବ। ଏହି ମେଳାରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳର ନବମ ଶ୍ରେଣୀଠାରୁ ଯୁକ୍ତ 3 ପାସ୍, ITI ଓ ଡିପ୍ଲୋମା ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଓ 35 ବର୍ଷ ମଧ୍ୟରେ ଥିବା ବେକାର ଯୁବକ ଓ ଯୁବତୀମାନେ ଅଂଶଗ୍ରହଣ କରିପାରିବେ। ତ ଆପଣମାନେ ଏଇଠି ଜାଣିପାରିଥିବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର ଏବଂ ଆପଣଙ୍କର ଏଜ୍ କେତେ ରହିବା ଦରକାର, ସେସବୁ ଏଇଠି ଆପଣଙ୍କୁ ଦିଆଯାଇଛି। ଏଣୁ ଇଚ୍ଛୁକ ପ୍ରାର୍ଥୀମାନେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ଆଧାର କାର୍ଡ଼ ସହିତ ଆପଣଙ୍କର ଡକୁମେଣ୍ଟସ୍, ଶିକ୍ଷାଗତ ଯୋଗ୍ୟତା ଏବଂ ଆଧାର କାର୍ଡ଼ ଏବଂ ଫଟୋ ଗୁଡ଼ାକ ନେଇକି ବି ଆପଣମାନେ ଯାଇଥିବେ। ଯେତେ ବି ଆପଣଙ୍କର ଡକୁମେଣ୍ଟସ୍ ଅଛି, ସେସବୁ ନେଇଥିବେ। ସକାଳ 10 ଘଟିକାରୁ ଅପରାହ୍ନ 2 ଘଟିକା ମାଧ୍ୟମରେ ଯୋଗ ଦେଇ ଜିଲ୍ଲାର ବେକାରୀ ଦୂରୀକରଣରେ ସହଯୋଗ କରିବାକୁ ଅନୁରୋଧ। ଉକ୍ତ ମେଳାରେ ଜିଲ୍ଲା ଓ ରାଜ୍ୟରୁ ଦକ୍ଷତା ବୃଦ୍ଧି, ତାଲିମ ଓ ନିଯୁକ୍ତି ସୁଯୋଗ ଦେଉଥିବା ସରକାରୀ ଅନୁବନ୍ଧିତ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ବହୁତ ସାରା କମ୍ପାନୀ ଆସିବାର ଅଛି, ଆପଣମାନେ ଏଥିରେ ଯୋଗ ଦିଅନ୍ତୁ। ଆପଣମାନଙ୍କୁ ଯେଉଁ କମ୍ପାନୀ ଭଲ ଲାଗିବ, ସେଇଠି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ରେଜିଷ୍ଟ୍ରେସନ୍ କରାଇ ନେଲା ପରେ କମ୍ପାନୀ ଆପଣଙ୍କର ଡକୁମେଣ୍ଟସ୍ ଯାଞ୍ଚ କରିବ। ଡକୁମେଣ୍ଟସ୍ ଯାଞ୍ଚ କଲା ପରେ ଆପଣମାନଙ୍କର ଯଦି ସିଲେକ୍ସନ୍ ହୋଇଯିବ, ତାହେଲେ ଆପଣମାନଙ୍କୁ ଯୋଗାଯୋଗ କରିବ, କମ୍ପାନୀ ତରଫରୁ ଯୋଗାଯୋଗ କରାଯିବ। ତାପରେ ତତ୍ ସହିତ ଯେଉଁ ପ୍ରାର୍ଥୀମାନେ ସରକାରୀ ITI, diploma ପାଠ୍ୟକ୍ରମ, ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଅନ୍ୟାନ୍ୟ ସରକାରୀ ତାଲିମ ଅନୁଷ୍ଠାନ ଗୁଡ଼ିକରେ ପଢ଼ିବା ଓ ନାମ ଲେଖାଇବା ପାଇଁ ଇଚ୍ଛୁକ, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ତାଙ୍କର ଆବେଦନ ପତ୍ର ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିନେଲେ ସବୁ ତା'ର ଡକୁମେଣ୍ଟସ୍ କ'ଣ ରିକ୍ୱାୟାର୍ଡ଼ କରୁଛି, କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ କରୁଛି, ସେସବୁ ଜାଣିନେଲେ। ବର୍ତ୍ତମାନ ଯେଉଁ ବ୍ଲକ୍ ଗୁଡ଼ାକ ରହିଛି, କେତେ ତାରିଖରେ ଏବଂ କେଉଁ ସ୍ଥାନରେ ହେବ ଏବଂ କେତେ ସମୟରେ ହେବ, ସେସବୁର କାର୍ଯ୍ୟସୂଚୀ ଏଠି ଆପଣମାନଙ୍କୁ ଦିଆଇଦେବି ମୁଁ ଆପଣଙ୍କୁ, କିମ୍ବା ଏଇଠି ଦିଆହେଇଛି, ଆପଣମାନଙ୍କୁ ମୁଁ ପଢ଼ିକି ଶୁଣେଇଦେବି। ତାପରେ ନେକ୍ସଟ କେଉଁ କେଉଁ କ୍ୟାଟେଗୋରୀ ଅଛି, ଜବ୍ କ୍ୟାଟେଗୋରୀ, ସେଇ କ୍ୟାଟେଗୋରୀ ବିଷୟରେ ବି ମୁଁ ଆପଣମାନଙ୍କୁ କହିଦେବି। ବ୍ଲକ୍ ଆପଣଙ୍କର ଢେଙ୍କାନାଳ ସଦର ବ୍ଲକ୍ ପାଇଁ 13 ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ବ୍ଲକ୍ ଅଫିସ୍ ଯେଉଁ ଜାଗାର ଅନୁଷ୍ଠିତ ହେଉଛି, ସେଇଟା ବ୍ଲକ୍ ଅଫିସ୍ ରହୁଛି। ସକାଳ 10 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ରହିବ। କାମାକ୍ଷାନଗର 14 ଡିସେମ୍ବର ହେବ, ବ୍ଲକ୍ ଅଫିସରେ ହେବ, ସକାଳ 10 ଘଟିକାରୁ। ସେମ୍ ରହିଛି ସମୟ, ସକାଳ 10 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ସବୁ ବ୍ଲକ୍ ଅଛି। ଗଦିଆରେ 15 ଡିସେମ୍ବରର ହେବ। ତାପରେ କଙ୍କଡ଼ାହାଡ଼ ଯେଉଁଟା, ଏଇଟା ବି ଆପଣଙ୍କର 16 ଡିସେମ୍ବର ହେବ। ହିନ୍ଦୋଳରେ ଆପଣଙ୍କର 12 ଡିସେମ୍ବରରେ ହେବ, ସରି, ହିନ୍ଦୋଳରେ ଆପଣଙ୍କର 19 ଡିସେମ୍ବରରେ ହେବ। ପରଜଙ୍ଗରେ ଆପଣଙ୍କର 20 ଡିସେମ୍ବର। ଭୁବନ ଯେଉଁଟା ଆପଣମାନେ ଜାଣିଥିବେ, ବ୍ଲକ୍ ଯେଉଁଟା ବ୍ଲକ୍ ଥିବ ବୋଧେ, 21 ଡିସେମ୍ବର ହେବ।
ଏବଂ ଓଡ଼ାପଡ଼ା ଯେଉଁ ରହିଛି 22 ଡିସେମ୍ବର, 22 ଡିସେମ୍ବର ଶେଷ ହେଉଛି। ତ ନିହାତି ଢେଙ୍କାନାଳ ଜିଲ୍ଲାର ପିଲାମାନେ ଯେଉଁମାନେ ବି ଏବେ ବି କିଛି କାର୍ଯ୍ୟ କରୁନାହାନ୍ତି କିମ୍ବା ଜବ୍ କରୁନାହାନ୍ତି, ସେମାନେ ଏଥିରେ ଯୋଗ ଦିଅନ୍ତୁ। ଏବଂ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ଯେଉଁ ଜିଲ୍ଲା ନିୟୋଜନ ଅଧିକାରୀ ଅଛନ୍ତି, ତାଙ୍କ ଫୋନ୍ ନମ୍ବର ଦିଆଯାଇଛି, ଆପଣମାନେ ଜାଣିପାରିବେ। ତାପରେ placement link short term course ତ ଯେଉଁ ରଖାଯାଇଛି, ଆପଣମାନେ ସୋଲାର PV installation ବିଷୟରେ ଯଦି ଆପଣମାନେ ଯେଉଁ ପ୍ଲେସମେଣ୍ଟ ଲିଙ୍କ ସର୍ଟ ଟର୍ମ ଏଠି ଆପଣଙ୍କର ଦିଆଯାଇଛି, 10th pass eligibility. ତାପରେ ଇଲେକ୍ଟ୍ରିକ୍ ଭେହିକିଲ୍ ରିପେୟାରିଂ ଟେକ୍ନିସିଆନ୍ ପାଇଁ 10th pass, air conditioner technician ପାଇଁ ଆପଣଙ୍କର 10th pass, sewing machine operator ପାଇଁ ଆପଣଙ୍କର 10th pass କିମ୍ବା ଫେଲ୍ ହେଲେ ବି ଚଳିବ, ଯେହେତୁ ନବମ ଶ୍ରେଣୀ ନେଉଛି। ତାପରେ ଆପଣଙ୍କର ରହିଛି general duty assistant, 10th pass। ଆପଣଙ୍କର ମେସିନ୍ ଅପରେଟର ପ୍ଲାଷ୍ଟିକ୍ ପ୍ରୋସେସିଂ ପାଇଁ ଆପଣଙ୍କର 10th, ITI, diploma। ତାପରେ ଆପଣଙ୍କର ଯେଉଁ mechanic machine operator injection moulding, ଏଇଟା ଆପଣଙ୍କର 10th, diploma, ITI। ତାପରେ ଆପଣଙ୍କର ରହିଛି machine operator blow moulding, 10th, ITI, diploma। ତାପରେ machine operator and programmer CNC lathe, ଏଠି ଆପଣଙ୍କର 10th, ITI, diploma। ତାପରେ ଯେଉଁ machine operator programmer CNC milling ଆପଣଙ୍କର 10th, diploma, ITI। Construction electrician ଆପଣଙ୍କର ITI pass କରିଥିବା ଦରକାର। ତାପରେ ଆପଣଙ୍କର ଯେଉଁ condenser course in tools and die making ଯେଉଁଟା ରହିଛି ଆପଣଙ୍କର 12 ନମ୍ବରରେ, 10th କିମ୍ବା ITI pass କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ କିମ୍ବା ଆପଣମାନେ ଏଥିରେ ଯୋଗ ଦେଇକି ନିଜର ରେଜିଷ୍ଟ୍ରେସନ୍ କରିନେବେ। ଅଲ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଦିଆଯାଇଛି। ଯେତେ ବି ଟ୍ରେଡର୍ସ ଅଛନ୍ତି, ଏଇସବୁ ଟ୍ରେଡର୍ସ ମାନଙ୍କରେ ଆପଣମାନଙ୍କର ନିଯୁକ୍ତି ମିଳିଯିବ ଏବଂ ଆପଣମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଗଲା ପରେ ଆପଣମାନେ ନିଜର ପେଶାବୃତ୍ତି ବି କରିପାରିବେ, ଜୀବନ ସାରା ବି ଆପଣମାନେ କରିପାରିବେ। ଏଥିରେ ଯଦି ଆପଣମାନେ ଯାଉଛନ୍ତି, ଯଦି ଟ୍ରେନିଂ ପାଇଯାଉଛନ୍ତି, ତାହେଲେ ଆପଣମାନେ ନିଜେ ଘରେ ବସିକି ବି କରିପାରିବେ। ତ ଆପଣମାନେ ଏହାର ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଯେମିତି ବି ନିଜର ବ୍ଲକରେ ଯାଇକି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ଅଛନ୍ତି, ବ୍ଲକ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନଙ୍କୁ କମ୍ପାନୀ ଯୋଗାଯୋଗ କରିବ। ତ ଇଏ ଥିଲା ଫ୍ରେଣ୍ଡସ୍, 2023-24 ପରାମର୍ଶ ନିଯୁକ୍ତି ମେଳା। ତ ଆପଣମାନେ ଏଥିରେ ଯୋଗଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବଢ଼ିଆ କଥା। I Hope କି ଆପଣମାନଙ୍କୁ ଭିଡ଼ିଓଟି ବଢ଼ିଆ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିଦେବେ।